भी होगा, वहां भी होगा, अब तो सारे जहां में होगा क्या मेरा ही जलवा जलवा जलवा। ତ ଫାଇନାଲି, ନାଲି ନୁହଁ, ଫାଇନାଲି ଆମେ ହିଁ ଜିତି ଯାଇଛେ। କୋଉଥିରେ କହିଲେ, ଏଇ 2-3 ଦିନ ହେଲା ଆପଣ ଜାଣିଥିବେ ଗୋଟେ ଅପଡେଟ୍ ଆସିଥିଲା ଯେ ଏଥରକ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଆରବିଆଇ ର ଯୋଉ ନୂଆ ଗାଇଡଲାଇନ ଅନୁସାରେ ଲୋକମାନଙ୍କ ପାଖକୁ ଗୋଟେ ବହୁତ ହି ବଡ ରିପୋର୍ଟ ଆସିଥିଲା ଯେ ଏଥରକ ପ୍ରତି ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡିବ। ଆପଣ ଫୋନ ପେ ରେ କରନ୍ତୁ, ଆପଣ ଗୁଗଲ ପେ ରେ କରନ୍ତୁ, ଆପଣ ପେଟିଏମ ରେ କରନ୍ତୁ କିମ୍ବା ଯେକୌଣସି ୟୁପିଆଇ ରେ ଆପଣ ଟ୍ରାଞ୍ଜାକ୍ସନ କରନ୍ତୁ, ପ୍ରତି ଟ୍ରାଞ୍ଜାକ୍ସନରେ ପଇସା ଲାଗିବ ବୋଲି ଏଭଳି ଅପଡେଟ୍ ଆସିଥିଲା। କିନ୍ତୁ ଲୋକମାନଙ୍କର ଏତେ ଟ୍ୱିଟ୍ ଦେଖିକି ସିଧା ଆରବିଆଇ ପୁରା ହଲଚଲ। ବର୍ତ୍ତମାନ ଆରବିଆଇ ର ନୂଆ ଗାଇଡଲାଇନ ଅନୁସାରେ ଏଇଟା କୁହାଯାଇଛି। ନାଇଁ, କଣ କୁହାଯାଇଛି ସେଟା ମୁଁ ଆଗକୁ କହିବି, ଆଗ ଇଣ୍ଟ୍ରୋଟା ଦିଏ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି ଏ ଭିଡିଓରେ ଯେତେ ପାରୁଛନ୍ତି ସେତେ ଲାଇକ୍ କରିନେବେ। ଆଉ ତ ଏବେ କହିଛି ନା, ଆରବିଆଇ ତରଫରୁ ପୁଣି ଗୋଟେ ନୂଆ ଗାଇଡଲାଇନ ଆସିଛି। ଆଉ ଗାଇଡଲାଇନରେ କୁହାଯାଇଛି ଯେ ବହୁତ ସାରା ସର୍ଭେରୁ ଆମେ ଏବେ ପାଇଲୁ ଯେ ଆଉ ଆମେ ୟୁପିଆଇ ର ଟ୍ରାଞ୍ଜାକ୍ସନ ଉପରେ ଚାର୍ଜେସ୍ ଲଗେଇବା କଥା ଭାବିବୁନି। ଭାବିବୁନି କଣ, ଟୋଟାଲ ଲଗେଇବୁ ହିଁ ନାହିଁ। ଏଇଠୁ ହିଁ ଆପଣ ଜାଣିପାରୁଥିବେ, ବହୁତ ବଡ ବଡ ନ୍ୟୁଜ ଏବଂ ଆର୍ଟିକାଲରେ ଏ ବିଷୟରେ ଅଲରେଡି ଆସିଗଲାଣି। କିଛି ଦିନ ପୂର୍ବରୁ ସେଇ ନ୍ୟୁଜ ସେଇ ଆର୍ଟିକାଲରେ ଆସିଥିଲା ଯେ ଆଉ କିଛି ଦିନ ପରେ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଚାର୍ଜେସ୍ ଲାଗିବାକୁ ଯାଉଛି। ଏବେ ସେଇ ନ୍ୟୁଜ ଏବଂ ଆର୍ଟିକାଲରେ, ତା ସହିତ ବହୁତ ହି ବଡ ବଡ ନ୍ୟୁଜ ଏବଂ ଆର୍ଟିକାଲରେ ଅଲରେଡି ଅପଡେଟ ଆସିଗଲାଣି ଯେ ଆଉ ଆପଣଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଚାର୍ଜେସ୍ ଲାଗିବ ନାହିଁ। ଏଥରକ ଆପଣ ଯେମିତି ୟୁପିଆଇ ଦ୍ୱାରା ଆଗରୁ ଟ୍ରାଞ୍ଜାକ୍ସନ କରୁଥିଲେ ବିଲକୁଲ ଫ୍ରିରେ, ଏଥରକ ବି ଆପଣ ପୁଣି ସେଇଭଳି ଭାବରେ ଟ୍ରାଞ୍ଜାକ୍ସନ ଫ୍ରିରେ କରି ନେଇପାରିବେ।